ସେବା ଏଠି ପ୍ରହସନ। ହଁ ଆଜ୍ଞା, ଏହା ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଏହି ଗ୍ରୀଷ୍ମ ପ୍ରବାହ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଏଥିରେ 4ଟା ବେଳକୁ କାଳବୈଶାଖୀର ତାଣ୍ଡବ। ବିଦ୍ୟୁତ ସେବାକୁ ଅଗ୍ରାଧିକାର ଦେଇଥିବା ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ବିଭାଗକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବହୁଗ୍ରାମ ବିଦ୍ୟୁତ ବିଭାଗ ଅଧୀନରେ ଥିବା ବାରବଡ଼ିଆ ଲକ୍ଷ୍ମୀ ବିହାରଠାରେ। ଏହି ଖୁଣ୍ଟିରେ ଲୁହା ଜଙ୍ଗ ଲାଗି ଖାଇଯାଇଛି। ଏହା ଯେକୌଣସି ମୁହୂର୍ତ୍ତରେ ପଡ଼ିଯିବାର ରହିଛି। ଏହା ନେଇ ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। ଅଭିଯୋଗ କଲେ ମଧ୍ୟ ବହୁ ଗ୍ରାମ ବିଦ୍ୟୁତ ବିଭାଗ ଶୁଣୁନାହାନ୍ତି। ଏହା ନେଇ ଆମ ରିପୋର୍ଟର ବହୁ ଗ୍ରାମ ବିଦ୍ୟୁତ ବିଭାଗ ଜେଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି, ହେଲେ ଫୋନ୍ ମଧ୍ୟ ଉଠାଉନାହାନ୍ତି ସେ। ଯଦି କାଳବୈଶାଖୀରେ ଏହି ଖୁଣ୍ଟ ଭାଙ୍ଗି ପଡ଼େ ଓ ବିଦ୍ୟୁତ ତାର ସଂସ୍ପର୍ଶରେ କାହାର କ୍ଷୟକ୍ଷତି ଘଟେ, ଏଥିପାଇଁ ଦାୟୀ କିଏ ରହିବେ? ଏଭଳି ଖାମଖିଆଲି ମନୋଭାବ କ'ଣ ପାଇଁ? ସତରେ କ'ଣ ମଣିଷ ଜୀବନ ମୂଲ୍ୟହୀନ? ପ୍ରଶ୍ନ ଅସୁମାରୀ। ଦେଖାଯାଉ ବିଦ୍ୟୁତ ବିଭାଗର ନିଦ କେବେ ଭାଙ୍ଗୁଛି ଓ ବିଦ୍ୟୁତ ଖୁଣ୍ଟ କେବେ ମରାମତି ହେଉଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
କହିବେ ଯେ ଖୁଣ୍ଟି ତୁମର ଯେଉଁ ହେଇଛି, କଣା ହେଇଯାଇଛି, କ'ଣ ଏଇ ବାବଦରେ କହିବେ?
ବାରବଡ଼ିଆ ସ୍ୱାଇଁ ସାହିର ମୁଖ୍ୟ ଖୁଣ୍ଟି, ଯେଉଁଥିରେ କି 50 ସର୍ଭିସ୍ ୱାୟାର ଲାଗିଛି, ସେଥିରେ ହୋଲ୍ ହେଇ ମାଟି ଖାଇ ସେ ଖୁଣ୍ଟି ଗଲାଣି। ଆଜିକି 40 ବର୍ଷ ହେଲା ସେ ଖୁଣ୍ଟିର ରିପେୟାରିଂ ହେଉନି କି ବଦଳା ବି ହେଉନି। ଯେତେ କହିଲେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଶୁଣୁନାହାନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ନେବାକୁ ଆସି ତନାଘନା କରୁଛନ୍ତି। ତମକୁ ବସେଇ ଉଠେଇ ଦେଉନାହାନ୍ତି ଇଲେକ୍ଟ୍ରିକ୍ ବିଲ୍ ନେବାକୁ।
ଖୁଣ୍ଟି ପଡ଼ିଲାଣି 70 ମସିହାରୁ, 1970 ମସିହାରୁ ଖୁଣ୍ଟି ପଡ଼ିଛି। ସେ ଖୁଣ୍ଟି ସେତେବେଳେ 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ନେଉଥିଲେ। ଏପର୍ଯ୍ୟନ୍ତ 50 ବର୍ଷ କି 70 ବର୍ଷ ହେଲାଣି, ସେ ଖୁଣ୍ଟି ବଦଳା ହେଉନି। ସୂତାଏ ସୂତାଏ ନାଗିଛି। କେତେବେଳେ ଘରେ ପଡ଼ିବ, କାହା ଘର ଜଳିଯିବ, କ'ଣ ହେବ, ତା'ର ଇଏ ଷ୍ଟେପ୍ ନେଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ଖାଲି ଆସି ପଇସା ଦିଅ ସବୁବେଳେ ମାଗୁଛନ୍ତି, ବିଲ୍ ଦିଅ। ଯେତେ କହିଲେ ଶୁଣୁନାହାନ୍ତି କି ନୂଆ ଖୁଣ୍ଟି ପକାଉନାହାନ୍ତି।